ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରେ। ମୁଖ୍ୟମନ୍ତ୍ରୀ ଓହ୍ଲାଉଛନ୍ତି ଏବଂ ସେ ମହାପ୍ରଭୁଙ୍କର ଦର୍ଶନ କରିବେ। କେତେ ସମୟର କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନର ସ୍ଥାନ ସେଇଠି ଯାହା ଆପଣ ଦେଖୁଛନ୍ତି, ତାକୁ ମୁଁ ଦର୍ଶକଙ୍କ ପାଇଁ ଆପଣ ଉଲ୍ଲେଖ କରିବା ପାଇଁ କହୁଛି। ଲିଙ୍ଗରାଜ ମନ୍ଦିରରେ ପହଞ୍ଚନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାନୀୟ ଅଞ୍ଚଳରେ ଉନ୍ନୟନ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀଙ୍କର କାରକେଟ୍ ପହଞ୍ଚିଲା, ମୁଖ୍ୟମନ୍ତ୍ରୀ ଓହ୍ଲାଇଲେ ଏବଂ ସିଧାସଳଖ ତାଙ୍କ ସହିତ 5T ସଚିବ ମଧ୍ୟ ଅଛନ୍ତି ଭିକେ ପାଣ୍ଡିଆନ ଏବଂ ତା ସହିତ ସ୍ଥାନୀୟ ଯେଉଁମାନେ ନିଯୋଗର ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆସନ୍ତା 1 ତାରିଖରେ ମହାଶିବରାତ୍ରି, ତା ପୂର୍ବରୁ ଐତିହ୍ୟ ସଂରକ୍ଷଣର କାର୍ଯ୍ୟ କେତେ ଆଗେଇଛି, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କେତେ ଆଗେଇଛି, ମନ୍ଦିର ମାଳିନୀ ସହରରେ କିଭଳି ବିକାଶର ନନ୍ଦିଘୋଷ ଗଡ଼ୁଛି, ଏସବୁ କିଛିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଇଠି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବେ। ଏବଂ ଏଇଠି ଆଉ ଗୋଟିଏ କଥା ମଧ୍ୟ ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଛି, ଅତି ଗୁରୁତ୍ୱପୂର୍ଣ୍ଣ କଥା, ତାହା ହେଲା ଯେ କିଛି ଦିନ ଧରି ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବ୍ୟାପକ ଗୁଜବ ସୃଷ୍ଟି କରୁଥିଲେ ଏବଂ କିଛି କୁଚକ୍ରୀ ଗୋଷ୍ଠୀ ଏ ଗୁଜବ ସୃଷ୍ଟି କରିଥିଲେ। ବିରୋଧୀ ପକ୍ଷ ଯେତେବେଳେ ଦୁର୍ବଳ ହୋଇଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ସେମାନେ ଗୁଜବ ସୃଷ୍ଟି କରିଛନ୍ତି। ମୁଁ ସେଇମାନଙ୍କୁ କହି ରଖୁଛି, ସେମାନେ ଭଲ ଭାବେ ଦେଖି ନିଅନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଗୁଜବକାରୀଙ୍କୁ ସାଂଘାତିକ ପରିଣାମ ଭୋଗିବାକୁ ପଡ଼ିବ, ଏକଥା ମଧ୍ୟ ସେମାନେ ଭୁଲିବା ଉଚିତ ନୁହେଁ। ବାରମ୍ବାର ଯାହା ସୂଚନା ରହୁଛି ଯେ ଏଥିରେ ଜଣେ ସାଂସଦ ବର୍ତ୍ତମାନର ଏବଂ ଜଣେ ପୂର୍ବତନ ସାଂସଦ ଏ ଗୁଜବର ମଙ୍ଗ ଧରିଛନ୍ତି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏ ହେଉଛି ଐତିହ୍ୟ ମନ୍ଦିର ଏବଂ ଇଏ ଓଡ଼ିଶାର ପରିଚୟ, ଓଡ଼ିଶାର ସାଂସ୍କୃତିକ ନିଦର୍ଶନର ଇଏ ବାର୍ତ୍ତାବହ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ଲଗାତାର ଭାବରେ ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେଉଛନ୍ତି। କେବଳ ଐତିହ୍ୟ କଥା ନୁହେଁ, କ୍ରୀଡ଼ାଠୁ ଆରମ୍ଭ କରି ସାଂସ୍କୃତିକ ଭିତ୍ତିଭୂମି ପର୍ଯ୍ୟନ୍ତ ଓଡ଼ିଶାର ଚିତ୍ରକୁ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକମାତ୍ର ବ୍ୟକ୍ତିତ୍ୱ ଯିଏ ଗତ ଦୀର୍ଘ 2 ଦଶନ୍ଧି ଧରି ଆଗକୁ ଆଣିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଅତି ଲଜ୍ଜାଜନକ କଥା ହେଲା, ତାଙ୍କୁ ନେଇ ଅନେକ ସମୟରେ କୁତ୍ସା ରଟନା କରିବା ପାଇଁ ଭୁଲୁ ନାହାନ୍ତି ବିରୋଧୀ ଏବଂ ଏତେ ତଳକୁ ଖସିଯାଉଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ ସୃଷ୍ଟି କରୁଛନ୍ତି। ପରାଜୟର ଭୟରେ କୌଣସି ବିରୋଧୀ ରାଜନୈତିକ ଦଳ ଯେ ଏତେ ତଳକୁ ଖସିପାରେ, ଏଭଳି ସେମାନେ କରିପାରନ୍ତି, ଏହା କେବେ ବି ଆଶା କରାଯାଉନଥିଲା। କୁଚକ୍ରୀ ଗୋଷ୍ଠୀ ଏ ଘୃଣ୍ୟ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୁଜବ ସୃଷ୍ଟି କରୁଛନ୍ତି। ଆଉ ଏଭଳି ହୀନ ରାଜନୀତିର ପରିଣାମ ସେମାନଙ୍କ ପାଇଁ ଭୟଙ୍କର ହେବ ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ଏହା ପୂର୍ବରୁ ଜାନୁଆରୀ ମାସରେ ସମାନ ଢଙ୍ଗରେ ଗୁଜବ ସୃଷ୍ଟି କରାଗଲା, ଆଉ ଜାନୁଆରୀ 26ରେ ମୁଖ୍ୟମନ୍ତ୍ରୀ ମହାତ୍ମା ଗାନ୍ଧୀ ମାର୍ଗରେ ରାଜଦର୍ପରେ ଚାଲି ଚାଲି ଗୁଜବକାରୀଙ୍କର ମୁହଁ ବନ୍ଦ କଲେ ଆଉ ସରୁ ଚଟକଣି ବି ମାରିଲେ। 2019 ନିର୍ବାଚନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମାନ ଢଙ୍ଗରେ ଗୁଜବ ସୃଷ୍ଟି କରାଗଲା, ଆଉ ବିରୋଧୀ କୁଚକ୍ରୀ ଗୋଷ୍ଠୀ ଭାବିଲେ ଏଥିରୁ ସେମାନେ ଫାଇଦା ନେବେ। କିନ୍ତୁ ଦୁର୍ଭାଗ୍ୟର କଥା, ମୁଖ୍ୟମନ୍ତ୍ରୀଙ୍କର ବ୍ୟାୟାମ ଭିଡ଼ିଓ ସେତେବେଳେ ସାମ୍ନାକୁ ଆସିଲା ଏବଂ ମୁଖ୍ୟମନ୍ତ୍ରୀ ନିଜେ ଓହ୍ଲାଇଲେ ପ୍ରଚାର ମଇଦାନକୁ, ଯେଉଁଥିପାଇଁ ବିରୋଧୀ କୁଚକ୍ରୀ ଗୋଷ୍ଠୀଙ୍କୁ ସେତେବେଳେ ମଧ୍ୟ ସବୁଥର 2012 ପରଠୁ ଲଗାତାର ଭାବରେ ପ୍ରୟାସ କରାଯାଉଛି। ଏ ହେଉଛି ସେଇ ଐତିହ୍ୟ, ସେଇ ସାଂସ୍କୃତିକ ବାର୍ତ୍ତାବହ ବହନ କରୁଥିବା ଓଡ଼ିଶାର ପରିଚୟ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର, ଯେଉଁ ମନ୍ଦିରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଏ ମନ୍ଦିର ପାଇଁ 66 ଏକର ପରିମିତ ଅଞ୍ଚଳକୁ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣରେ ସାମିଲ କରାଯାଇଛି। 9ଟି ପ୍ରକଳ୍ପକୁ ସେଠି ଲାଗୁ କରାଯାଇଛି। ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରାଯାଉଛି। ପାଖାପାଖି 2ରୁ 2.5 ହଜାର କୋଟି ଟଙ୍କା ସେଠି ଖର୍ଚ୍ଚ କରାଯିବ। ଯେମିତି ପୁରୀରେ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ କରାଯାଉଛି, ଠିକ୍ ସମାନ ଢଙ୍ଗରେ ଲିଙ୍ଗରାଜରେ ମହାପ୍ରଭୁଙ୍କର ଏକାମ୍ର କ୍ଷେତ୍ରରେ ମଧ୍ୟ ସମାନ ଢଙ୍ଗରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଏବଂ ଏ ଓଡ଼ିଶାର ଗର୍ବ ଆଉ ଗୌରବର କଥା, ଯେତେବେଳେ ଐତିହ୍ୟ ସଂସ୍କୃତି କଥା ଆସେ, ଯେତେବେଳେ କ୍ରୀଡ଼ାର କଥା ଆସେ, ବିପର୍ଯ୍ୟୟ ପରିଚାଳନାର କଥା ଆସେ, ଯେତେବେଳେ ମହିଳାମାନଙ୍କୁ ସ୍ୱାୟତ୍ତତାର କଥା ଆସେ, ସେତେବେଳେ ରାଜ୍ୟ ସରକାରଙ୍କର ଏସବୁ ଗୋଟିଏ ଗୋଟିଏ ଯୋଜନା ଏବଂ କାର୍ଯ୍ୟକ୍ରମ ସାମ୍ନାକୁ ଆସିଥାଏ। ଏବଂ ସବୁ ନିଯୋଗର ଯେଉଁମାନେ କର୍ମକର୍ତ୍ତା ସଦସ୍ୟ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ଦିର ମଧ୍ୟରେ ଅଛନ୍ତି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ସେ ଦର୍ଶନ କରିବେ, ଆଉ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ଦର୍ଶନ ପରେ ସେ ବାହାରକୁ ଆସିବେ। ନିଯୋଗର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ଇଏ ଏକ ମହାର୍ଘ ମୁହୂର୍ତ୍ତ, ଏକ ପବିତ୍ର ସମୟ। ଏ ଯେଉଁ ସମୟ, ଏ ହେଉଛି ଆସନ୍ତା 1 ତାରିଖ ପୂର୍ବର ସମୟ, ଯେତେବେଳେ ମହାଶିବରାତ୍ରି ଆଗକୁ ଅଛି। ତା ପୂର୍ବରୁ ମହାପ୍ରଭୁଙ୍କର ଶ୍ରୀ ଲିଙ୍ଗରାଜଙ୍କର, ବାବା ଲିଙ୍ଗରାଜଙ୍କର ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ପହଞ୍ଚିଛନ୍ତି।
ମୁଁ ବାରମ୍ବାର ସେ କଥା ଉଲ୍ଲେଖ କରୁଛି ଯେ ଯେଉଁମାନେ ବ୍ୟାପକ ଗୁଜବ ସୃଷ୍ଟି କରିଥିଲେ, ସେମାନେ ଭଲ ଭାବରେ ଭିଡ଼ିଓକୁ ଦେଖି ନିଅନ୍ତୁ, ଭଲ ଭାବରେ ସ୍ଥିର ଚିତ୍ରକୁ ଦେଖନ୍ତୁ, ଭଲ ଭାବରେ କାର୍କେଟକୁ ବି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଏ ଚିତ୍ରକୁ। ବାରମ୍ବାର ପ୍ରୟାସ କରାଯାଉଛି କେବଳ ମୁଖ୍ୟମନ୍ତ୍ରୀଙ୍କ ଛବିକୁ ମଳିନ କରିବା ପାଇଁ ନୁହେଁ, ରାଜ୍ୟର ଛବିକୁ ମଳିନ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ଚେଷ୍ଟା କରୁଛନ୍ତି। ଆଉ ଏଥିରେ ଜଣେ ବର୍ତ୍ତମାନର ସାଂସଦ, ଜଣେ ପୂର୍ବତନ ସାଂସଦ ମଧ୍ୟ ଅଛନ୍ତି, ଏକଥା ବି ଆଲୋଚନା ହେଉଛି। ଆଉ ଏମାନେ ମଙ୍ଗ ଧରୁଛନ୍ତି। ଏହା ନୁହେଁ କି ଏମାନେ ପଛରେ ଅଛନ୍ତି, ଏମାନେ ଆଗରେ ଅଛନ୍ତି। ଜଣେ ପୂର୍ବତନ ସାଂସଦ, ଜଣେ ବର୍ତ୍ତମାନର ସାଂସଦ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଗୁଜବ ସୃଷ୍ଟିକାରୀ ବ୍ୟକ୍ତିଙ୍କ ମଧ୍ୟରେ ସର୍ବାଗ୍ରେ ଅଛନ୍ତି। ଆଉ ଏଭଳି ହୀନ ରାଜନୀତିର ପରିଣାମ ସେମାନଙ୍କ ପାଇଁ ଭୟଙ୍କର ହେବ ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଅଛନ୍ତି। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ହେଉଛି ମନ୍ଦିର ପରିସରର ଚିତ୍ର, ଯେଉଁଠି ମହାପ୍ରଭୁଙ୍କର ଦର୍ଶନ ପାଇଁ, ବାବା ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ 5ଟି ସଚିବ ମଧ୍ୟ ଅଛନ୍ତି, ତାଙ୍କ ସହିତ ନିଯୋଗର କର୍ମକର୍ତ୍ତା ଅଛନ୍ତି। କାରଣ ଆଉ କିଛି ଦିନ ପରେ, ମାତ୍ର ଆଉ 10-12 ଦିନ ପରେ ମହାପ୍ରଭୁଙ୍କର ମହାଶିବରାତ୍ରି। ତା ପୂର୍ବରୁ କେତେ ବାଟ ଆଗେଇଛି କାମ, କିଭଳି ଭାବରେ ଏଥର ସମସ୍ତେ ଦୀପ ଜାଳିବେ, ଗତ 2 ବର୍ଷ ଧରି କରୋନା କଟକଣା ଜାରି ରହିଛି, ଆଉ ତା ମଧ୍ୟରେ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି କେତେ ଦୂର ଯାଇଛି, ଏ ସବୁର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହତାଶ ହେଲେ ଗୁଜବକାରୀ, ଯେଉଁମାନେ ବାରମ୍ବାର ଗୁଜବ ସୃଷ୍ଟି କରିଛନ୍ତି ଆଉ ଯେଉଁମାନେ ଗୁଜବରୁ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏ ହେଉଛି ଶକ୍ତ ଚାପୁଡ଼ା। କାରଣ ଯେତେ ଚେଷ୍ଟା କଲେ ମଧ୍ୟ, ଗୁଜବ ସୃଷ୍ଟି କରି ଫାଇଦା ନେବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ, ଗୀତାରେ ଗୋଟିଏ କଥା ଅଛି, ସତ୍ୟ ସତ୍ୟ ଚିର ସତ୍ୟ। ସତ ସବୁବେଳେ ସତ ଆଉ ଗୁଜବ ସବୁବେଳେ ଗୁଜବ। ଆଉ ଯେଉଁମାନେ ବାରମ୍ବାର ପ୍ରୟାସ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଛବିକୁ ମଳିନ କରିବେ, କିଛି ଗୁଜବ ସୃଷ୍ଟି କରିବେ ଆଉ ସେଥିରୁ ଫାଇଦା ନେବେ, ତାହା କେବେ ବି ଫଳବତୀ ହୋଇନାହିଁ। ଆଉ ଦୁର୍ଭାଗ୍ୟର କଥା ହେଲା, ଏଇ କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ଆଜି ରାଜ୍ୟ ବିଭିନ୍ନ କ୍ଷେତ୍ରରେ ଯେତେ ପ୍ରୟାସ କଲେ ମଧ୍ୟ ଆମକୁ ସବୁବେଳେ ବାରମ୍ବାର ଏଇ କୁଚକ୍ରୀ ଗୋଷ୍ଠୀମାନଙ୍କ ପାଇଁ ବଦନାମ ହେବାକୁ ପଡ଼ୁଛି। ଆଉ ଏମାନେ ଭୁଲିଯିବା ଉଚିତ ନୁହେଁ ଯେ ଏମାନଙ୍କର ଗୁଜବ ସେତେ ଦିନ ପର୍ଯ୍ୟନ୍ତ ସବଳ ହେବ, ସବୁଦିନ ଯେତେବେଳେ ସେମାନେ ଅପଚେଷ୍ଟା କରୁଥିବେ। ସବୁବେଳେ 2012 ପରଠୁ ଫାଇଦା ହାସଲ କରିବା ପାଇଁ ଏମାନେ ଚେଷ୍ଟା କରିଛନ୍ତି। 2019 ନିର୍ବାଚନ ପୂର୍ବରୁ ସମାନ ଢଙ୍ଗରେ ପ୍ରୟାସ କରାଗଲା। 2019 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୁଜବ କରି ଫାଇଦା ହାସଲ କରିବା ପାଇଁ ଉଦ୍ୟମ କରାଗଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟାୟାମ ଭିଡ଼ିଓ ସାମ୍ନାକୁ ଆସିଲା। ମୁଖ୍ୟମନ୍ତ୍ରୀ ବାରମ୍ବାର ନିର୍ବାଚନୀ ପ୍ରଚାରରେ ଗଲେ ଏବଂ ଆଉ କେତେ ଥର ବିଶେଷ ଭାବରେ ଏସବୁ ଘଟଣା ଘଟିବ? ଏବଂ ଯେତେବେଳେ କୁହାଯାଉଛି ଗୁଜବ ଗୁଜବ, ସତ ସତ, ହତାଶ ହେଲେଣି ଗୁଜବକାରୀ, ଆଉ ତାଙ୍କ ପାଖରେ ଚାରା ନାହିଁ, ବାଧ୍ୟ ହୋଇ ଏଭଳି ଏକ ହୀନ ଲଜ୍ଜାଜନକ ପନ୍ଥା ଆପଣାଉଛନ୍ତି, ଯାହା କେବଳ ସାଧାରଣ ଲୋକ ନୁହେଁ, ସମସ୍ତେ କହୁଛନ୍ତି ଏ ଅତ୍ୟନ୍ତ ଲଜ୍ଜାଜନକ ଏବଂ ଅତ୍ୟନ୍ତ ହାସ୍ୟାସ୍ପଦ ନିନ୍ଦନୀୟ ଘଟଣା। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର ଏକ ସୁନ୍ଦର ଭାବରେ ଶୋଭାବର୍ଦ୍ଧିତ ହେଉଛି, ପୁଷ୍ପମାଲ୍ୟରେ ସେଇଠି ସୁନ୍ଦର ଭାବରେ ସାଜସଜ୍ଜା ହୋଇଛି। ଏ ହେଉଛି ସମ୍ମୁଖ ଭାଗ, ଯେଉଁଠୁ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାବାଙ୍କର ଦର୍ଶନ କରିବେ, ଆଶିଷ ଲାଭ କରିବେ। ଆଗାମୀ ସମୟରେ ରହିଛି ମହାପ୍ରଭୁଙ୍କର ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି ପୂର୍ବରୁ କେତେ ବାଟ ଆଗେଇଛି ପ୍ରକଳ୍ପ କାର୍ଯ୍ୟ, ଏକାମ୍ର କ୍ଷେତ୍ରର ଏକ ବଡ଼ ପ୍ରକଳ୍ପର ନକ୍ସା ଆଙ୍କିଛନ୍ତି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ। କିଛି ମାସ ତଳେ ମଧ୍ୟ ସେ ଗସ୍ତ କରିଥିଲେ। ସେଇଠି ସେଠାକାର ଯେଉଁମାନେ ନିଯୋଗର ସଦସ୍ୟ ଅଛନ୍ତି, ସମସ୍ତଙ୍କ ସହିତ କଥା ହୋଇଥିଲେ। ଭାବବିହ୍ୱଳ ହୋଇପଡ଼ିଥିଲେ ଯେଉଁ ନିଯୋଗର ସଦସ୍ୟମାନେ ଏବଂ ସେଦିନ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଠି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଆଉ ସମସ୍ତେ ମହାପ୍ରଭୁଙ୍କୁ ଡାକିଥିଲେ, ମହାପ୍ରଭୁଙ୍କ ପାଖରେ ଆଶିଷ କାମନା କରିଥିଲେ। ଇଏ ହେଉଛି ଓଡ଼ିଶାର ସୁନ୍ଦର ନୈପୁଣ୍ୟର କଥା, ଇଏ ହେଉଛି ଓଡ଼ିଶାର ସ୍ଥିର ପବିତ୍ର ବୈଚିତ୍ର୍ୟର କଥା। ଏବଂ ଯେତେବେଳେ ଓଡ଼ିଶା ନିଜର ଐତିହ୍ୟକୁ ନେଇ ଗର୍ବ କରୁଛି, ଓଡ଼ିଶା ଯେତେବେଳେ ନିଜ ସଂସ୍କୃତିକୁ ନେଇ ଗର୍ବ କରୁଛି, ସେତେବେଳେ କିଛି କୁଚକ୍ରୀ ଗୋଷ୍ଠୀ ଏଠି ଅଛନ୍ତି ଯେଉଁମାନେ ବାରମ୍ବାର ପ୍ରୟାସ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଚାଲି ଚାଲି ଭ୍ରମଣ କରୁଛନ୍ତି ବେଢ଼ାକୁ ଏବଂ ଇଏ ଦୃଶ୍ୟ ଦେଖନ୍ତୁ ଆପଣମାନେ, ଯେଉଁଠି ପୁରା ମନ୍ଦିର ଭିତରେ କ'ଣ କ'ଣ ଚାଲିଛି, କେଉଁଠି କେଉଁଠି କେଉଁ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି, ସବୁ କଥା ନିଜେ ଟିକନିକ୍ ବୁଲି ଦେଖୁଛନ୍ତି। କାରଣ ସେ ହେଉଛନ୍ତି ରାଜ୍ୟର ମୁଖିଆ ଏବଂ ତାଙ୍କର ଦାୟିତ୍ୱ ହେଉଛି ବିକାଶର ଦାୟିତ୍ୱ। ନିଜେ ବେଢ଼ା ପରିକ୍ରମା କରୁଛନ୍ତି ଏବଂ ବେଢ଼ା ପରିକ୍ରମା କରିବା ସହିତ ସବୁ ଅଞ୍ଚଳକୁ ଅନୁଧ୍ୟାନ କରୁଛନ୍ତି। ଶତ୍ରୁଘ୍ନ ଅଛନ୍ତି ସହଯୋଗୀ। ଶତ୍ରୁଘ୍ନ, ଆପଣ ତ ଦେଖୁଛନ୍ତି ସେଇଠି କୁଚକ୍ରୀ ଗୋଷ୍ଠୀଙ୍କୁ କିଭଳି ଭାବରେ ଶକ୍ତ ଚାପୁଡ଼ା ଏବଂ ହତାଶ ହୋଇଛନ୍ତି ଏ ଗୁଜବକାରୀ। ମୁଖ୍ୟମନ୍ତ୍ରୀ ବୁଲି ବୁଲି ସବୁ ଅଞ୍ଚଳ ଦେଖୁଛନ୍ତି, ବିକାଶର କାର୍ଯ୍ୟ ସମୀକ୍ଷା କରୁଛନ୍ତି। ଆଉ କ'ଣ ଆପଣ ସେଇଠୁ ପାଖରୁ ଦେଖୁଛନ୍ତି? ମୁଁ ଟେଲିଭିଜନରେ ଯାହା ଦେଖୁଛି ତାକୁ କହୁଛି।
ପ୍ରକଳ୍ପକୁ ସମୀକ୍ଷା କରିଥିଲେ ଏବଂ ତାପରେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ।
ତାଙ୍କ ସହିତ ବ୍ୟକ୍ତିଗତ ସଚିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିବା ପରେ ମନ୍ଦିର ଚତୁଃପାର୍ଶ୍ୱରେ ବା ବେଢ଼ା ପରିଦର୍ଶନ କରୁଛନ୍ତି ଏବଂ ତା ଚାରିପଟେ ଥିବା ଯେଉଁ ଛୋଟ ଛୋଟ ମନ୍ଦିର ରହିଛି, ସେ ମନ୍ଦିରକୁ ମଧ୍ୟ ବୁଲି ଦେଖୁଛନ୍ତି। ଆପଣ ଦେଖିଲେ, ଯାହା ଆପଣ କହୁଥିଲେ ଯେ କୁଚକ୍ରୀ ଗୋଷ୍ଠୀ ଯେଭଳି ଭାବରେ ବଦନାମ କରୁଛନ୍ତି ଏବଂ ଇଏ ହେଉଛି ସେମାନଙ୍କ ମୁହଁରେ ଶକ୍ତ ଚାପୁଡ଼ା, କାରଣ ମୁଖ୍ୟମନ୍ତ୍ରୀ ନିଜେ ଚତୁଃପାର୍ଶ୍ୱ ବୁଲୁଛନ୍ତି। ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ହାତ ହଲେଇଲେ ଏବଂ ଦେଖନ୍ତୁ ଭିତରକୁ, ମନ୍ଦିର ଭିତରକୁ ମଧ୍ୟ ପୁଣି ପ୍ରବେଶ କରୁଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଲିଙ୍ଗରାଜକୁ ଦର୍ଶନ କରିବେ। ସେ ଯେଉଁ ରାସ୍ତାରେ ପଶୁଛନ୍ତି, ଆପଣ ଦେଖୁଥିବେ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ନିଜେ ବୁଲିକି ଦେଖୁଛନ୍ତି ଏବଂ ସ୍ଥିତି ସମୀକ୍ଷା କରୁଛନ୍ତି, ଆଲୋଚନା କରୁଛନ୍ତି ସେବାୟତମାନଙ୍କ ସହିତ। ଆପଣ ଦେଖୁଥିବେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ଦର୍ଶନ କରିବା ପରେ ପୁଣି ସ୍ଥିତିର ସମୀକ୍ଷା କରିବେ, କେତେ ବାଟ ପ୍ରକଳ୍ପ ଆଗେଇଛି ତାର ମଧ୍ୟ ସମୀକ୍ଷା କରିବେ। କିନ୍ତୁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ନିଜେ ପ୍ରବେଶ କରୁଛନ୍ତି ମନ୍ଦିରରେ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ଏବଂ ପ୍ରବେଶ କଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ ପାଖରେ ଅଛନ୍ତି 5ଟି ସଚିବ ମଧ୍ୟ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି ଯେ କିଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ଯେଉଁ ବିକାଶ ହେବା କଥା କେତେ ବିକାଶ ହେଇଛି, ତାର ସମସ୍ତ ତଥ୍ୟ ମଧ୍ୟ ପ୍ରଦାନ କରାଯାଉଛି। ଏବଂ ବିଶେଷ କରି ବର୍ତ୍ତମାନ ଦେଖିବେ ଯେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ପୁଣି ପୁନର୍ବାର ସେଇ ମୁଖ୍ୟ ଦ୍ୱାର ଦେଇ ବାହାରିବେ ଏବଂ ଗଣମାଧ୍ୟମକୁ ମଧ୍ୟ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଜି ଏକାମ୍ର କ୍ଷେତ୍ରକୁ ଆସିଛନ୍ତି, ଉତ୍ସାହିତ ଅଛନ୍ତି। ଆପଣ ଦେଖୁଥିବେ, ସେବାୟତମାନେ ସମସ୍ତେ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। କାରଣ ପୂର୍ବରୁ ଯେଉଁଭଳି ଭାବରେ ରହିଥିଲା ଏକାମ୍ର କ୍ଷେତ୍ର ଆଉ ବର୍ତ୍ତମାନର ଏକାମ୍ର କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ବିଶେଷ କରି ପାଖାପାଖି 2 ଲକ୍ଷ ଲୋକଙ୍କ ସମାଗମ ପାଇଁକି ଏଇଠି ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଯାହା ଦେଖୁଥିଲେ ପୂର୍ବରୁ ଯେ କିଭଳି ପାର୍କିଂ ବ୍ୟବସ୍ଥା କରାଯାଇଛି, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନଙ୍କ ବସିବା ପାଇଁ ମଧ୍ୟ ସିଧାସଳଖ ସେଠି ସେ ବସିକି ଲିଙ୍ଗରାଜ ମନ୍ଦିରର ପୁରା ମନ୍ଦିରକୁ ସେମାନେ ଦର୍ଶନ କରିପାରିବେ। ତା ସହିତ ମନ୍ଦିରରୁ ବିନ୍ଦୁସାଗର ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଛୋଟ ଛୋଟ ମନ୍ଦିର ମଧ୍ୟ ବର୍ତ୍ତମାନ ଦେଖାଗଲାଣି। ତେଣୁକରି ଏକାମ୍ର କ୍ଷେତ୍ର ବର୍ତ୍ତମାନ ଯେଉଁଭଳି ଏକ ଦର୍ଶନୀୟ ସ୍ଥାନ ବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି ସ୍ଥାନ ବର୍ତ୍ତମାନ ପରିଣତ ହୋଇଛି। ତେଣୁକରି ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି, ସ୍ଥିତି ସମୀକ୍ଷା କରିବେ। ଆଉ କିଛି କାର୍ଯ୍ୟ ରହିଛି, ସେ କାର୍ଯ୍ୟ କିଭଳି ଭାବରେ ଚାଲିବ ଏବଂ କେତେ ଶୀଘ୍ର ସରିବ ତାର ମଧ୍ୟ ସମୀକ୍ଷା କରିବେ। ଏବଂ ବିଶେଷ କରି ଯେଉଁ ମନ୍ଦିର ଦେଖୁଛନ୍ତି ଆପଣ, ମୁଖ୍ୟମନ୍ତ୍ରୀ ପ୍ରବେଶ କରିଛନ୍ତି ଏବଂ ଆପଣ ଯେମିତି କହିଲେ ଯେ ଯେଉଁମାନେ ରହିଛନ୍ତି କୁଚକ୍ରୀ ଗୋଷ୍ଠୀ ବା ବିରୋଧୀ, ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରୁଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ନିଜେ ଆସିବା ପରେ ସେମାନେ ଠିକ୍ ଭାବରେ ଢଙ୍ଗରେ ବୁଝିପାରିଥିବେ ଏବଂ ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି, ମନ୍ଦିର ଚତୁଃପାର୍ଶ୍ୱ ବୁଲୁଛନ୍ତି, ବେଢ଼ା ବୁଲୁଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଯେଉଁ ଐତିହ୍ୟ କ୍ଷେତ୍ର ବର୍ତ୍ତମାନ ବିକାଶ ହେଉଛି, ବିଶେଷ କରି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଏବଂ ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ ସେମାନେ ଏକ ନିଆରା ଅନୁଭୂତି ନେଇକି ଫେରୁଛନ୍ତି। ଏ କେବଳ ଏକାମ୍ର କ୍ଷେତ୍ର ନୁହେଁ, ପୁରୀରୁ ମଧ୍ୟ ସେଭଳି ଭାବରେ ତାରାତାରିଣୀ ମଧ୍ୟ ସବୁ ଜାଗାରୁ ଗୋଟେ ଭିନ୍ନ ଅନୁଭୂତି ନେଇକି ଯାଉଛନ୍ତି ପର୍ଯ୍ୟଟକମାନେ। ତେଣୁକରି ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି, ସ୍ଥିତି ସମୀକ୍ଷା କରିବେ। ଆଉ କିଛି ସମୟ ପରେ ଦର୍ଶନ କରିବା ପରେ ସ୍ଥିତି ସମୀକ୍ଷା କରିବେ, ଗଣମାଧ୍ୟମକୁ ସମ୍ବୋଧନ କରିବେ। ଏବଂ ଯାହା ଯେହେତୁ ଆଜି ଦିନ ତମାମ ଏଇଭଳି ଗୁଜବ ଚାଲିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ଆସିବା ନିଶ୍ଚିତ ଭାବରେ ଇଏ ଯେଉଁମାନେ ଗୁଜବ ସୃଷ୍ଟି କରୁଥିଲେ ସେମାନଙ୍କୁ ଏକ ଶକ୍ତ ଚାପୁଡ଼ା ଆମେ କହିପାରିବା। ତ ନିଶ୍ଚିତ ଭାବରେ
ଇଏ ହେଉଛି ବର୍ତ୍ତମାନ ସମୟର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଙ୍ଗରାଜ ମନ୍ଦିର ପରିସରରେ ଅଛନ୍ତି, ମହାପ୍ରଭୁ ବାବା ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରୁଛନ୍ତି ଏବଂ ତାପରେ ବେଢ଼ା ପରିକ୍ରମା ମଧ୍ୟ କରିଛନ୍ତି। ତାଙ୍କ ସହିତ 5ଟି ସଚିବ ଅଛନ୍ତି, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ସବୁ ନିଯୋଗର ଯେଉଁମାନେ କର୍ମକର୍ତ୍ତା ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ହାତ ହଲେଇ ଯେଉଁମାନେ ସ୍ଥାନୀୟ ଉପସ୍ଥିତ ଦର୍ଶକ, ଯେଉଁମାନେ ଶ୍ରଦ୍ଧାଳୁ, ସମସ୍ତଙ୍କୁ ସେ ସେଇଠି ହାତ ହଲାଉଥିବାର ଦୃଶ୍ୟ ମଧ୍ୟ ରହିଛି। ଏବଂ ଇଏ ଦେଖନ୍ତୁ, ମନ୍ଦିରର ସଂଲଗ୍ନ ଯେଉଁମାନେ ଅଛନ୍ତି, ସେଠାକାର ପୂଜକ, ସେଠାକାର ବିଭିନ୍ନ ନିଯୋଗର କର୍ମକର୍ତ୍ତା ସମସ୍ତେ ଅଛନ୍ତି। ସମସ୍ତେ ଆଜି ସ୍ୱାଗତ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ମହାପ୍ରଭୁଙ୍କର ଆସନ୍ତା 1 ତାରିଖରେ ଶିବରାତ୍ରି ରହିଛି, ତା ପୂର୍ବରୁ ଅନେକ ଗୁଡ଼ିଏ ପ୍ରକଳ୍ପ ଜାରି ରହିଛି କାର୍ଯ୍ୟ, ଯାହା ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ଭିତ୍ତିଭୂମିର ସୁରକ୍ଷା, ଐତିହ୍ୟର ସୁରକ୍ଷା, ଇଏ ସବୁ ଦିଗରେ ସହାୟକ ହେବ। ଏବଂ ଏ ଚିତ୍ର ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସିଧାସଳଖ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସମ୍ଭବତଃ ସମ୍ବୋଧନ ମଧ୍ୟ କରିବେ ଗଣମାଧ୍ୟମକୁ। ଆମ ସହିତ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଅଛନ୍ତି ଫୋନ୍ ଲାଇନ୍ରେ। ଯଯାତି, ମୁଖ୍ୟମନ୍ତ୍ରୀଙ୍କ ଏକାମ୍ର ଗସ୍ତ, ମୁଖ୍ୟମନ୍ତ୍ରୀଙ୍କ ଶ୍ରୀଲିଙ୍ଗରାଜ ମନ୍ଦିର ପରିଦର୍ଶନ ଏବଂ ବିଶେଷ ଭାବରେ ଆମେ ଯାହା ସେଠି ଦେଖିଲେ, ସ୍ଥାନୀୟ ଅଞ୍ଚଳରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଯେଉଁମାନେ ସବୁବେଳେ ଚେଷ୍ଟା କରିଛନ୍ତି ଓଡ଼ିଶାକୁ ବଦନାମ କରିବା ପାଇଁ, ସେଭଳି କିଛି କୁଚକ୍ରୀ ଗୋଷ୍ଠୀ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଯେଉଁ କଥା ସବୁ ଉଲ୍ଲେଖ କରୁଥିଲେ, ଆଜି ସେମାନେ ଭଲ ଭାବରେ ଭିଡ଼ିଓକୁ ଦେଖିନେବାର ଆବଶ୍ୟକତା ରହିଛି, ଏ ଚିତ୍ରକୁ ଦେଖିନେବାର ଆବଶ୍ୟକତା ରହିଛି। ମୋର ପ୍ରଶ୍ନ ଆପଣଙ୍କୁ ଏଇ ଦିଗରେ ରହିବ ଯେ ଓଡ଼ିଶା ପାଇଁ ଯେ ଅହରହ ଚିନ୍ତା କରୁଛନ୍ତି, ତାଙ୍କ ପାଇଁ ଯେଉଁମାନେ କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଏମାନଙ୍କୁ ବିଶେଷ ଭାବରେ କିଭଳି ସାବାଡ଼ କରାଯିବ?
ଦେଖନ୍ତୁ, ସେମାନଙ୍କ ମୁଖା ଖୋଲି ଯାଇଛି। ଯେଉଁମାନେ କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ଅପପ୍ରଚାର କରୁଛନ୍ତି, ମିଥ୍ୟା ପ୍ରଚାର କରୁଛନ୍ତି, ସେମାନଙ୍କ ମୁଖା ସବୁବେଳେ ଖୋଲି ଚାଲିଛି। ଯେତେବେଳେ ବି ଗୁଜବ ଉଠିଛି, ସବୁବେଳେ ତାର ସେମାନଙ୍କର କୁଚକ୍ରୀ ଗୋଷ୍ଠୀଙ୍କର ମୁଖା ଖୋଲିଛି। ଆପଣ ସାଧାରଣତନ୍ତ୍ର ଦିବସ କଥା କୁହନ୍ତୁ ବା ଆଜିକା କଥା କୁହନ୍ତୁ, ଯେତେବେଳେ ଯେତେବେଳେ ଗୁଜବ ହେଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି, ସେତେବେଳେ ସେତେବେଳେ ସେ ରାଜ୍ୟବାସୀଙ୍କ ପାଇଁ ପ୍ରମାଣ ଦେବାକୁ ବାହାରିଛନ୍ତି ବାହାରକୁ। ଇଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା। ଯେଉଁମାନେ ତାଙ୍କ ନାଁରେ ଅପପ୍ରଚାର କରୁଛନ୍ତି, ଯୋଉ ଲୋକ 20 ବର୍ଷ 22 ବର୍ଷ ହେଲାଣି ଓଡ଼ିଶାର ବିକାଶ କେବଳ ଚିନ୍ତା କରୁଛନ୍ତି, ଦିନ ରାତି 24 ଘଣ୍ଟା କେବଳ ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି, ସାରା ଓଡ଼ିଶାକୁ ମୋ ପରିବାର ବୋଲି ଭାବିଛନ୍ତି, ସାମଗ୍ରିକ ବିକାଶ କଥା, ଲୋକଙ୍କୁ କାମ ଦେବା କଥା ଏବଂ ଉନ୍ନୟନମୂଳକ ଭିତ୍ତିଭୂମିର ବିକାଶ କଥା କୁହନ୍ତୁ, ଶିଳ୍ପାୟନ କଥା କୁହନ୍ତୁ, ଓଡ଼ିଶାକୁ କିପରି ସାରା ଦେଶରେ ଏକ ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳାଯିବ ତା ପାଇଁ ଅହରହ ଉଦ୍ୟମ କରୁଥିବା ବେଳେ ଏଭଳି ଅପପ୍ରଚାର ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ସେମାନଙ୍କ ମୁଖ ଆଜି ସ୍ପଷ୍ଟ ଭାବରେ ଖୋଲିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଲିଙ୍ଗରାଜ ମନ୍ଦିର ଭିତରେ ଅଛନ୍ତି, ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ତାପରେ ବାହାରକୁ ଆସିବେ ଏବଂ ଗଣମାଧ୍ୟମକୁ ବି ସମ୍ବୋଧିତ କରିବେ ଏବଂ ଯୋଉ ଗୁଜବ, ଯୋଉ ଅପପ୍ରଚାର ହେଉଛି, ତାର ବି ମୁହଁତୋଡ଼ ଜବାବ ଦେବେ। ଯାହା ଆମ ପାଖରେ ଖବର ରହୁଛି, ଗଣମାଧ୍ୟମକୁ ସମ୍ବୋଧିତ କଲାବେଳେ ସେ କଥା ବି ନିଶ୍ଚିତ ଭାବରେ ରଖିବେ ଯୋଉ ଅପପ୍ରଚାର। ଅବିନାଶ।
ଯଯାତି, ଆଉ ଗୋଟିଏ କଥା ହେଲା ଯେ ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ କେବଳ ଥରେ ଅଧେ ନୁହେଁ, 2012 ପରଠାରୁ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଫାଇଦା ନେବା ପାଇଁ ବିରୋଧୀ ଚେଷ୍ଟା କରୁଛନ୍ତି ଏବଂ କୁହାଯାଏ ଯେତେବେଳେ ବିରୋଧୀ ଦୁର୍ବଳ ହୁଅନ୍ତି ଏବଂ ଯେତେବେଳେ ଦୁର୍ବଳ ହେଇଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ହିଁ ଏମାନେ ସାହାରା କରିଛନ୍ତି। ଆଉ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ହେଲା, ଏଥିରେ ଜଣେ ପୂର୍ବତନ ସାଂସଦ ଆଉ ଜଣେ ବର୍ତ୍ତମାନର ସାଂସଦ ମଧ୍ୟ ଏ ଗୁଜବର ମଙ୍ଗ ଧରୁଛନ୍ତି। ଏଇମାନେ ହିଁ ଏ ଖବରକୁ ଭାଇରାଲ କରୁଛନ୍ତି, ଏଇମାନେ ହିଁ ଓଡ଼ିଶାବାସୀଙ୍କ ପାଖରେ ମିଥ୍ୟା ତଥ୍ୟ ପହଞ୍ଚାଇବାର ପ୍ରୟାସ କରୁଛନ୍ତି। ଇଏ ବାସ୍ତବିକ ଲୋକଙ୍କ ବିଶ୍ୱାସ ପ୍ରତି କୁଠାରଘାତ ନୁହେଁ କି?
ନିଶ୍ଚିତ ଭାବରେ ଲୋକଙ୍କ ବିକାଶ ପ୍ରତି, ରାଜ୍ୟର ବିକାଶ ପ୍ରତି କୁଠାରଘାତ ନିଶ୍ଚୟ, କିନ୍ତୁ ଯୋଉ ଗୋଷ୍ଠୀ ଏ ପ୍ରଚାର କରୁଛନ୍ତି, ପୂର୍ବତନ ସାଂସଦ ହୁଅନ୍ତୁ କି ଏବେକାର ସାଂସଦ, ସେମାନଙ୍କ ମୁଖା ବି ରାଜ୍ୟବାସୀଙ୍କ ସାମ୍ନାରେ ଅଛି। ରାଜ୍ୟବାସୀ ବି ଭଲ ଭାବେ ବୁଝିପାରୁଛନ୍ତି କିଏ କୁଚକ୍ରୀ, କିଏ ଚକ୍ରାନ୍ତ କରୁଛି, କିଏ ମିଛ କଥା କହୁଛି, ଆଉ କିଏ ବିକାଶ ପାଇଁ ଦିନ ରାତି ଅହରହ ଉଦ୍ୟମ କରୁଛି। ଓଡ଼ିଶାବାସୀ ଏକଥା ଭଲ ଭାବେ ବୁଝି ସାରିଲେଣି ଏବଂ ତାର ଜିତା ଜାଗତା ପ୍ରମାଣ ମଧ୍ୟ ଦିଆଯାଉଛି ସବୁବେଳେ। ଯୋଉମାନେ ମିଛ କଥା କହୁଛନ୍ତି, ସେମାନଙ୍କୁ ମୁହଁତୋଡ଼ ଜବାବ ବି ଦିଆଯାଉଛି। କିନ୍ତୁ ଯାହାର ଆଦତ, ଯାହାର ଅଭ୍ୟାସ ଖରାପ, ସେ ଅଭ୍ୟାସରୁ କେବେ ବି ମୁକୁଳି ପାରୁନାହିଁ ବାରମ୍ବାର ପ୍ରମାଣ ସତ୍ତ୍ୱେ। ଇଏ ରାଜ୍ୟବାସୀଙ୍କ ଆଗରେ ସେମାନଙ୍କ ମୁଖାକୁ ଖୋଲିଦେବା ସହିତ ଅପପ୍ରଚାରକାରୀଙ୍କର ଯୋଉ ଚକ୍ରାନ୍ତ ତାହା ବି ଗୁମର ଫିଟିଛି ଏବଂ ଯୋଉମାନେ ଏଭଳି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅପପ୍ରଚାର କରୁଛନ୍ତି, ସେମାନେ ଚିନ୍ତା କରିବା ଦରକାର ଓଡ଼ିଶା ରାଜ୍ୟର ବିକାଶ ଦିଗରେ କିଏ କାମ କରୁଛି, ରାଜ୍ୟରେ ବିକାଶ କୋଉ ଆଡକୁ ଯାଉଛି ଏବଂ ଏଭଳି ପ୍ରଚାର କରିବା ଦ୍ୱାରା ରାଜ୍ୟର ବିକାଶ ପ୍ରତି ମଧ୍ୟ କୁଠାରଘାତ କରାଯାଉଛି।
ନିଶ୍ଚିତ ଭାବରେ ଯଯାତି, ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ଦିର ଭିତରେ ଅଛନ୍ତି। ଆଜି ସୁନ୍ଦର ଭାବରେ ସଜାଯାଇଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିରକୁ ଏବଂ ଓଡ଼ିଶା କେବଳ ସଂସ୍କୃତି ଐତିହ୍ୟର ଇଏ ବାର୍ତ୍ତାବହ ନୁହେଁ, ଇଏ ବାର୍ତ୍ତାବହ ହେଉଛି ଓଡ଼ିଆଙ୍କର ଏବଂ ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ଯେଉଁ ଓଡ଼ିଶାର ପରିଚିତି ରହିଛି, ସେ ଭିତରେ ଐତିହ୍ୟ ସଂସ୍କୃତିର ଏକ ବଡ଼ ଭାଗ ରହିଛି। ଏବଂ କେବଳ ଐତିହ୍ୟ ସଂସ୍କୃତିର ସୁରକ୍ଷା ଦିଗରେ ନୁହେଁ, କ୍ରୀଡ଼ା ହେଉ, ସମାଜସେବା ହେଉ, ବିପର୍ଯ୍ୟୟ ପରିଚାଳନା ହେଉ କିମ୍ବା ଓଡ଼ିଶାରେ ଏକ ସୁନ୍ଦର ଭାବରେ ଏଭଳି ଏକ ପରିବେଶ ପ୍ରସ୍ତୁତ କରାଯାଇଛି ଯେଉଁଠି ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି କରାଯାଇଛି ବାହାର ରାଜ୍ୟର, ବାହାର ଦେଶର ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ। ଏବଂ ସାମଗ୍ରିକ ସ୍ତରରେ ଯଦି ଦେଖିବେ, ଓଡ଼ିଶାର ଆର୍ଥିକ ସ୍ଥିତିକୁ ମଧ୍ୟ ଏଭଳି ଏକ ସ୍ତରକୁ ନିଆଯାଉଛି ଧୀରେ ଧୀରେ, ଯେଉଁଠି ଲୋକଙ୍କର ସାଧାରଣ ଜୀବନ ଧାରଣର ମାନ ବୃଦ୍ଧି ସହିତ ଓଡ଼ିଶାରେ ଏକ ନୂଆ ଓଡ଼ିଶା ଗଠନର ଯେଉଁ ସ୍ୱପ୍ନ, ତାହା ଧୀରେ ଧୀରେ ସାକାର ହେବାରେ ଲାଗିଛି। ଯଯାତି, ଆଉ ଗୋଟିଏ ଦିଗ ହେଲା, ଯେତେବେଳେ ଆମେ ଦେଖିଛନ୍ତି ଯେ ଗୁଜବ ସବୁବେଳେ ଗୁଜବ, କିନ୍ତୁ ରାଜନୈତିକ ନିର୍ଦ୍ଦିଷ୍ଟ କିଛି ରାଜନୈତିକ ବ୍ୟକ୍ତିବିଶେଷ ଏ ଗୁଜବରୁ ଫାଇଦା ନେବା ପାଇଁ ଚେଷ୍ଟା କରନ୍ତି। ଅନେକ ସମୟରେ ଚର୍ଚ୍ଚା ଏହା ହୁଏ ଯେ ମୁଖ୍ୟମନ୍ତ୍ରୀ କେବେ କାହା ବିରୋଧରେ ପଦୁଟିଏ କହନ୍ତି ନାହିଁ, କେବେ କାହା ସମ୍ପର୍କରେ ଉଲ୍ଲେଖ କରନ୍ତି ନାହିଁ। ମହାପ୍ରଭୁଙ୍କର ସେ ପରମ ଭକ୍ତ, ସେ ମହାପ୍ରଭୁଙ୍କର କେବଳ ଭକ୍ତ ନୁହନ୍ତି, ସେ ତାଙ୍କ ପାଇଁ ସମର୍ପିତ ଜଣେ ମଣିଷ। ଏଭଳି ସ୍ଥିତିରେ ଆମେ ଦେଖୁଛୁ ଏ ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ସିଧା ଚିତ୍ର ଆପଣ ଦେଖୁଛନ୍ତି, ମନ୍ଦିର ଭିତରେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ତାପରେ ସେଇଠି ଯେଉଁମାନେ ପୂଜକ ଅଛନ୍ତି, ଯେଉଁମାନେ ସେବାୟତ ଅଛନ୍ତି, ଯେଉଁମାନେ ସ୍ଥାନୀୟ ନିଯୋଗର କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କ ସହିତ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇଠି କଥା ହେଉଛନ୍ତି ଏବଂ ଆଗକୁ ମଧ୍ୟ ବଢ଼ୁଛନ୍ତି। ଯେଉଁମାନେ ସ୍ଥାନୀୟ ବିଶେଷ ଭାବରେ ନିଯୋଗର କର୍ମକର୍ତ୍ତା, ତାଙ୍କର ପରିବାରର ସଦସ୍ୟ ସମସ୍ତେ ମଧ୍ୟ ତାଙ୍କ ସହିତ ଅଛନ୍ତି। ତାଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ଚାଲି ଚାଲି ବାହାରକୁ ଆସୁଛନ୍ତି ଏବଂ ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରର ବା ଏକାମ୍ର ପ୍ରକଳ୍ପର ଅଗ୍ରଗତି କେତେ ହୋଇଛି ସେ ସମ୍ପର୍କରେ ସମୀକ୍ଷା କରିବାକୁ ଯାଉଥିଲେ। ସେଇଠି ସ୍ଥାନୀୟ ଅଞ୍ଚଳରେ କେତେ ଉନ୍ନୟନ ହୋଇଛି, କାରଣ ବହୁ ଲୋକଙ୍କୁ ବିସ୍ଥାପିତ ହୋଇଛି, ସେମାନଙ୍କୁ ଥଇଥାନ କରାଯାଇଛି, ସେମାନଙ୍କୁ ସହାୟତା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ମଧ୍ୟ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ଚାଲି ଚାଲି ଏବଂ ମୁଖ୍ୟମନ୍ତ୍ରୀ ଭିତରେ ପୂଜା ଅର୍ଚ୍ଚନା କଲେ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କଲେ। ତାପରେ ଯେଉଁମାନେ ନିଯୋଗର ସଦସ୍ୟ ଅଛନ୍ତି ସେମାନେ ପାଛୋଟି ଆଣୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ବାହାରକୁ, କାରଣ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ମୁଖ୍ୟମନ୍ତ୍ରୀ ଏବଂ ନିୟମିତ ଭାବରେ ସେ ଯାଆନ୍ତି ସେଇଠି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରନ୍ତି। ଆଉ ଯେତେ ଯେତେ ଥର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ସେତେ ସେତେ ଥର ସେ ଭାବବିହ୍ୱଳ ହୋଇଛନ୍ତି, ପଚାରିଛନ୍ତି ଆପଣମାନେ ସମସ୍ତେ କିଭଳି ଭାବରେ ଅଛନ୍ତି, କ'ଣ ଆବଶ୍ୟକତା ରହିଛି। କିଛି ସମ୍ଭବତଃ କହିବେ ବୋଧେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗଣମାଧ୍ୟମକୁ ସମ୍ବୋଧନ କରିବାର ମଧ୍ୟ ରହିଛି। ସେଇଠି ନନ୍ଦିଘୋଷର କ୍ୟାମେରା ମଧ୍ୟ ରହିଛି।
Good evening, sir.
Good evening, good evening.
Sir, there are a lot of rumors regarding your health.
Please, please, please.
Sir, there are a lot of rumor regarding your health.
Sir, there is Sir, there is a rumor in various circles that your health condition is not well. But we have seen today that you have visited Lingaraj temple and reviewing the developmental work. What would you like to say about your health condition?
Whenever there's an election, these rumors are started that my health is not well. But I can assure all of you, I'm in perfect health, very happy, and here to serve the people of Odisha.
Sir, do you think that the opposition has any fear of losing the panchayat election? That's why they are spreading these rumors?
I don't want to say anything more, only that, was, as you know, the moral code of conduct is on, so one shouldn't speak too much. But whenever there's these rumors, you can be assured the Biju Janata Dal is going to do very well.
Sir, anything regarding Ekamra project?
I think, touch wood, we'll get all the permissions and then we're going to even beautify it more. Also, I wish to repeat to all of you again, please don't forget that the COVID-19 pandemic is still on, so please take your precautions, wear your masks, and take all the precautions that are necessary. Thank you very much.
Thank you.
Thank you, sir.
ମହାପ୍ରଭୁ କରନ୍ତୁ ଆପଣ ସବୁବେଳେ ସୁସ୍ଥ ଥାନ୍ତୁ, ଆପଣ ଏମିତି ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତୁ, ଓଡ଼ିଶାର ଉନ୍ନତି ଏମିତି ହେଉଥାଉ ସାର୍।
ଧନ୍ୟବାଦ।
ଜୟ ଲିଙ୍ଗରାଜ ସାର୍। ଜିନ୍ଦାବାଦ।